ଆଜିକି 20 ବର୍ଷ ତଳେ ମୁଁ ଗୋଟେ ଚରିତ୍ର କରିଥିଲି ବିଷ୍ଣୁ ସାହୁ। ସେ ବିଷ୍ଣୁ ସାହୁ ଗୋଟେ ଚରିତ୍ର ବରା ଦୋକାନୀ, and that became so popular. ମୁଁ ଘରେ ଘରେ ପରିଚିତ ହେଇଥିଲି, ସେ କ୍ୟାରେକ୍ଟର ଭିତରେ ଜାଣିଥିଲେ। ତ ସେଇ ବିଷ୍ଣୁ ସାହୁ, ସେ ବିଷ୍ଣୁ ସାହୁ ଚରିତ୍ର ସମୟ ବଦଳି ଯାଇଛି, ଅନେକ କିଛି କଥା ବଦଳି ଯାଇଛି, କିନ୍ତୁ ତା ଭିତରେ ବିଷ୍ଣୁ ସାହୁ ସେମିତି ଅଛନ୍ତି। ଆଉ ବିଶେଷ କରି ମୁଁ ମୋ ଚରିତ୍ରରେ ବହୁତ ଆଶାବାଦୀ ଅଛି। ବର୍ତ୍ତମାନ ଯେତେ ଗୁଡ଼ିଏ ଚରିତ୍ର ମୁଁ କରୁଛି, ଏଥିରେ ଏଇ ଯେଉଁ ମାଲ ମହୁ ଜୀବନ ମାଟିରେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କ୍ୟାରେକ୍ଟର। ଆଶା କରୁଛି, ବିଶ୍ୱାସ ରଖୁଛି, ଓଡ଼ିଆ ଦର୍ଶକମାନେ ମୋ ଏ ଚରିତ୍ରକୁ ଭଲ ପାଇବେ ଏବଂ ମୋ ଅଭିନୟକୁ ଭଲ ପାଇବେ।
ମୋ ଝିଅକୁ ଫସେଇକି ରାତି ଅଧରେ ତା ସାଙ୍ଗରେ ଚାଟିଂ କରିଥାନ୍ତୁ ନାହିଁ? ଆବେ ବିରିଡି ବସାରେ ମ୍ୟାଚେସ୍ କାଠି ଗେଞ୍ଜିଛୁ, ତତେ ଫୁଲ ନାମ ଦେଇଦେବି। ଏ ଯୋଉ ବୟସରେ ତୋ ପୁଅ ପାଇଁ ସ୍ତ୍ରୀ ଖୋଜିବା କଥା, ସେଇ ବୟସରେ ତୋ ପୁଅ ପାଇଁ ମା